ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଜୁଳି ଘଡ଼ଘଡ଼ି ଅନୁଭୂତ ହେବା ସହ ପବନର ବେଗ ମଧ୍ୟ ଅଧିକ ରହିଛି। ପିପିଲିରେ ବର୍ଷା ଲାଗି ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ କିଭଳି ଭାବରେ ଚିତ୍ର ରହିଛି, ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଦିବାକର, କାଳବୈଶାଖୀ ବର୍ଷାର ପ୍ରଭାବ କିଭଳି ରହିଛି ପିପିଲିରେ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କହି ରଖିବା ଯୋଉ କାଳ ବୈଶାଖୀର କଥା, ଯାହା ସାରା ରାଜ୍ୟରେ ମୁଖ୍ୟତଃ ଚାଷୀମାନଙ୍କ ପାଇଁ ଦୁଃଖ ଆଣିଛି। କହିବାକୁ ଗଲେ ପାଖାପାଖି 6 ଦିନ ଧରି କାଳବୈଶାଖ ଲାଗି ରହିଥିଲା ଏବଂ ଆଜି ପ୍ରତିଦିନ ଏହା ଅପରାହ୍ନରେ ଏବଂ ସନ୍ଧ୍ୟାରେ କାଳବୈଶାଖୀ ଆସିଥିବା ବେଳେ ଆଜି ଦିନରେ ଆସିଛି, ତାହା ହେଉଛି ପୁଣି ମଧ୍ୟାହ୍ନ ସମୟରେ ଆସିଛି। ଯଦି କହି ରଖିବା, ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଅନେକ ଗୁଡ଼ିଏ ଗଛ ଭାଙ୍ଗିଛି। ଯଦି କହିବା ବର୍ଷା ତାର ପ୍ରଭାବ ମଧ୍ୟ ଜାରି ରହିଛି। ଏହାର ସିଧାସଳଖ ଯୋଉ କହିବା ଆମେ ଯଦି ପ୍ରଭାବ, ତାହା ସିଧାସଳଖ ପଡୁଛି ଚାଷୀଙ୍କ ଉପରେ। ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯୋଉ ବର୍ଷା, କାଳବୈଶାଖୀ ବର୍ଷା ହେଇଛି, ବର୍ଷାରେ କଣ ପ୍ରଭାବ ପଡୁଛି?
ଆପଣଙ୍କର ଚଳିତ ବର୍ଷ ଖରିଫ ଧାନ ଯୋଉଭଳି ଭାବରେ 30 ବର୍ଷ ଭିତରେ ବହୁତ ଭଲ ହେଇଥିଲା, ଖରିଫ ଧାନ ଚାଷୀ କି ପୁରାପୁରି ମୁଣ୍ଡ ବାଡିଆ କରିଦେଲା। ଚାଷୀ ରାଣ୍ଡ ହେଇଗଲା। ତା ପେଟରେ ଅଦିନିଆ ଲଘୁଚାପ ଜନିତ ବର୍ଷା ତା ପେଟରେ ଲାତ ମାରିଲା ଏବଂ ଏ ବର୍ଷ ଡେଲାଙ୍ଗରେ କେନାଲ ପାଣି ମଧ୍ୟ ବନ୍ଦ ଥିଲା। ତେଣୁ ଆମେ ଆଶା କରିଥିଲୁ ଯେ ରବି ଫସଲ କରିବୁ, ମୁଗ କରିବୁ, ବିରି କରିବୁ, ସୂର୍ଯ୍ୟମୁଖୀ କରିବୁ ଆଉ ପୋଟଳଠୁ ଆରମ୍ଭ କରି କଲରା ପରିକି ଆମେ ବଞ୍ଚିଯିବୁ। କିନ୍ତୁ ଏବେ ମଧ୍ୟ ଏଇ ଯୋଉ ବର୍ଷା ହଉଛି, ଏଇ ବର୍ଷାଟା ଆମର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଏ ବର୍ଷା ଫଳରେ ଟୋଟାଲ ମୁଗ ବିରି ବିଲରେ ଉଜୁଡି ଯାଇଛି। ଆପଣଙ୍କର ବିରି ମୁଗର ଆପଣଙ୍କର ଯୋଉ ଛୁଇଁ ସେ ଫାଟିକିରି ସେ ନଷ୍ଟ ହେଇଯାଇଛି। ଏଇଭଳି ଏକ ଭୟଙ୍କର ପରିସ୍ଥିତିରେ ଆମେ ଅଛୁ। ଆଉ ଏତିକି କଥା ଜାଣିବା ପରେ ମଧ୍ୟ ସରକାରଙ୍କର ଯୋଉ ରବି ଫସଲରେ ଅନେକ ଲୋକ ମଧ୍ୟ ଯୋଉ ପଇସା ବି କ୍ଷତିପୂରଣ ପାଇପାରିଲେନି, ଯୋଉ ଅଦିନିଆ ବର୍ଷା ନଷ୍ଟ ହେଲା କ୍ଷତିପୂରଣ ପାଇଲେନି। ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ ସରକାରଙ୍କୁ ଯେ ଏଇ ଯୋଉ ବର୍ଷା ହଉଛି, ଏଇ ବର୍ଷାର ଯୋଉ କ୍ଷତି ହଉଛି, ରବି ଆପଣଙ୍କର ମୁଗ ବିରି ଫସଲ ଯୋଉ କ୍ଷତି ହଉଛି, ବାଇଗଣ କ୍ଷତି ହଉଛି, ତୁରନ୍ତ ତାକୁ ତଦନ୍ତ କରାଯାଉ, ଚାଷୀ ତାର କ୍ଷତିପୂରଣ ପାଉ।
ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ଅଛନ୍ତି। ଏଇ ଯୋଉ ବର୍ଷା ହଉଛି, କଣ ପ୍ରଭାବ ପଡୁଛି ବର୍ଷା?
ବର୍ଷାରେ ପୁରା ରବି ଫସଲ କରିଛି, ବିରି ମୁଗ କରିଛି 4-5 ହଜାର ବିଲ, ସେ ପୁରା ନଷ୍ଟ ପାଚି ଆସୁଥିଲା। ସବୁ ଗୁଡ଼ା ଗଳିଗଲାଣି, ବିଲରେ ଗଳି। ବହୁତ ପଇସା ଖର୍ଚ୍ଚ ହେଇକି ବହୁତ କଷ୍ଟରେ ହେଇଥିଲା। ଧାନ ତ ଯାହା ଲସ୍ ହେଲା ହେଲା, ରବିରୁ କିଛି ରିକଭରି କରିଥାନ୍ତୁ, ସେ ସବୁ ବର୍ତ୍ତମାନ ଲସ୍ ହେଲାଣି। ପୁରା ମୁଣ୍ଡ ବାଡ଼ିଆ ଭଳିଆ ପରିସ୍ଥିତି ଆସିଲା। କଣ କିଛି ହେଲ୍ପ ସହଯୋଗ ମିଳିଗଲେ, ସରକାରଙ୍କ ତରଫରୁ କିଛିଟା ସହଯୋଗ ମିଳିବ, ମୋରି ଭଳିଆ ଅନେକ ଚାଷୀ କିଛି ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ ଯାହା ରହିଥିଲା ଚାଷୀଙ୍କ ଯାହା ରହୁଛି ତାଙ୍କର କଥା ରହୁଛି ଯେ ନିଶ୍ଚିତ ଭାବରେ ଯୋଉ ବର୍ଷା ରହିଛି, କାରଣ ଏ ହେଉଛି ସେଇ ସମୟ ଯୋଉ ସମୟରେ କି ଚାଷୀମାନେ ଯୋଉ ରବି ଫସଲ କଥା କୁହନ୍ତୁ, ମୁଗ କଥା କୁହନ୍ତୁ, ବିରି କଥା କୁହନ୍ତୁ, ଚିନାବାଦାମ କଥା କୁହନ୍ତୁ, ପ୍ରତ୍ୟେକ ଯୋଉ ଚାଷ କରିଥାନ୍ତି ରବି ଫସଲ, ଏଇ ସମୟରେ ତାକୁ ଅମଳ କରିଥାନ୍ତି। ଯୋଉ ବର୍ଷା ଆସିଲା, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡିବ। ଆଉ ଗୋଟେ କଥା ଆସିଲା, ଯୋଉ ନଦୀ ପଠାରେ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି, ଆଉ ଏଇ ଯୋଉ ବର୍ଷା ରହିଲା ନିଶ୍ଚିତ ଭାବରେ ତାପରେ ପ୍ରଭାବ ପକାଇବ। ଆଉ ଯୋଉ ବର୍ଷାର ପ୍ରଭାବ ରହିଛି ତାହା ଏବେ ମଧ୍ୟ ଜାରି ରହିଛି ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ। ସୁନିତା।
ନିହାତି ଯେମିତି ଆପଣ କହିଲେ ଦିବାକର, ସକାଳୁ ହିଁ ବର୍ଷାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଛି ଏବଂ ଏବେ ବି ଜାରି ରହିଛି ବର୍ଷା।
ଦେଖନ୍ତୁ, ଯଦି ବର୍ଷାର କଥା କହିବା, ଆଜି ଦିନ 9:30ରୁ ହିଁ ବର୍ଷା ତାର ପ୍ରଭାବ ଆସିଲା। ସକାଳୁ ପୁରା ମେଘାଚ୍ଛନ୍ନ ରହିଥିଲା, ଆକାଶ ରହିଥିଲା ଏବଂ ପ୍ରଥମେ ଏହା ଝିପିଝିପି ବର୍ଷା ହେଇଥିଲା ଏବଂ ଏହାପରେ ଯୋଉ ପବନ ରହିଥିଲା ତା ପବନ ମଧ୍ୟ ବହିବାରେ ଲାଗିଥିଲା। ଅନେକ ସମୟରେ ଯଦି କହିବା ଯୋଉ ଛୋଟ ବଡ ଗଛ ଅଛି ସେଗୁଡ଼ିକ ମଧ୍ୟ ଭାଙ୍ଗିଛି। ଯଦି ଅମୃତଭଣ୍ଡା ଚାଷ କଥା କହିବା, କଦଳୀ ଚାଷ କଥା କହିବା, ତାହା ମଧ୍ୟ ବର୍ଷାର ପ୍ରଭାବ ପଡ଼ିଛି। ଆଉ ଯଦି ବର୍ଷାର କଥା କହିବା, ଆପଣମାନେ ମଧ୍ୟ ଆପଣ ଦେଖିପାରୁଥିବେ ଏବେ ବି ମଧ୍ୟ ବର୍ଷା ଜାରି ରହିଛି, ବର୍ଷାର ପ୍ରଭାବ କମି ନାହିଁ। ବର୍ଷା ହୁଏତ ଛାଡ଼ିବା ପାଇଁ ଆଉ ସମୟ ଲାଗିପାରେ ଏବଂ ଯୋଉ ବର୍ଷା ଲାଗି ରହିଛି ଏହା ନିଶ୍ଚିତ ଭାବରେ ଚାଷୀ କୂଳ ଉପରେ ପ୍ରଭାବ ପଡ଼ିବ। ଏବଂ ଆଉ ଗୋଟେ କଥା, ବର୍ଷା ପାଇଁ ମଧ୍ୟ ଆଶ୍ୱସ୍ତି ଆସିଛି। ଯୋଉ ପାନୀୟ ଜଳର ସମସ୍ୟା ଅଞ୍ଚଳରେ ଦେଖାଯାଉଥିଲା, ନଳକୂପର ଯୋଉ ଗଭୀରତା ରହିଥିଲା, ପାଣି ବାହାରୁ ନଥିଲା ନଳକୂପରୁ, ଏଇ ଯୋଉ ବର୍ଷା ଫଳରେ ସାମାନ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ଦେବ ଏବଂ ଲୋକମାନେ ପାନୀୟ ଜଳ ପାଇବାର ଯୋଉ ସୁବିଧା ଅଛି ତାହା ପାଇପାରିବେ। ତେବେ ମୋଟାମୋଟି କହିବାକୁ ଗଲେ କଣାସ ଏବଂ ଡେଲାଙ୍ଗ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ପୁରୀ ଜିଲ୍ଲା ଯୋଉ ୟେଲୋ ଜୋନ୍ ଘୋଷଣା କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବର୍ଷାକୁ ନେଇକି, ତାହା ନିଶ୍ଚିତ ଭାବରେ ବର୍ଷା ତାର ପ୍ରଭାବ ଜାରି ରହିଛି ଏବଂ ଏହି ପ୍ରଭାବ ମଧ୍ୟ ଆଗକୁ ଜାରି ରହିବ, ଯାହା ଆକାଶକୁ ଦେଖିଲେ ହିଁ ସ୍ପଷ୍ଟ ଜଣାପଡୁଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଦିବାକର। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ କିଭଳି ଭାବରେ ଚିତ୍ର ରହିଛି, କେମିତି ରହିଛି ବର୍ଷାର ପ୍ରକୋପ, ଅଧିକ ସୂଚନା ଦେଉଥିଲେ।